ଡିସେମ୍ବର 31, 2023, ରାତି 9ଟା। ଜଗୁବାବୁଙ୍କ ଘରେ ପୁଅ, ବୋହୂ, ଝିଅ ଜ୍ୱାଇଁ ଏବଂ ନାତି ନାତୁଣୀ, ଚିଆଁ ଚିଆଁମାନେ ସମସ୍ତେ ଲାଗି ପଡ଼ିଛନ୍ତି ଘରକୁ ସଜେଇବାରେ। କାହିଁକି ନା ଆସନ୍ତାକାଲି ଜଗୁବାବୁଙ୍କୁ 70 ପୁରିକି 71 ଚାଲିବ, ଜାନୁଆରୀ 1, 2024ରେ। ଟିଭି ଖୋଲୁ ଖୋଲୁ ଗୋଟେ ଖବର ଆସିଲା, କର୍ପକ ପାହାଡ଼ରେ ଗୋଟେ ପଥର ଉପରେ ବଡ଼ ପାଦ ଚିହ୍ନଟେ ଅଛି। ସେଇଟା ଭଗବାନଙ୍କ ପାଦ ନା ଭୂତ ପାଦ, ଏଇ କଥାକୁ ନେଇ ଦୁଇ ଦଳ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ହେଇଯାଇଛି। ଜଗୁବାବୁ ପୁରା ଚିନ୍ତାରେ ପଡ଼ିଗଲେ। ରାତି 9ଟା ହେଲାଣି, ସେଠି କେମିତି ଯିବେ? ଜାନୁଆରୀ 1 ସକାଳ 6ଟାରେ ଜଗୁବାବୁ ଗୋଟେ କାର ଭଡ଼ା କରି ବାହାରିଲେ କର୍ପକ ପାହାଡ଼ ପାଖକୁ। ଘରେ କହିଦେଇ ଗଲେ, ମୁଁ ଆସିଲା ବେଳକୁ ଦିନ 1 ହେଇଯିବ, ମୁଁ ଆସିଲେ ଛେନାପୋଡ଼ କାଟିବା। କାରଣ ତାଙ୍କ ଜନ୍ମଦିନରେ ସେମାନେ କେକ୍ ବଦଳରେ ଛେନାପୋଡ଼ କାଟନ୍ତି। କାରରେ ବସିଥିବା ବେଳେ ଜଗୁବାବୁ ପୁରୁଣା ଦିନକୁ ଫେରିଗଲେ। ବର୍ଷା ଟିକେ ଛାଡ଼ି ଯାଇଥାଏ। ସିଏ ଓ ଅନ୍ୟ ଗାଁ ପିଲାମାନେ ସ୍କୁଲରୁ ଘରକୁ ଫେରୁଥାନ୍ତି। ଜଗୁବାବୁ ଦେଖିଲେ ଯେ ଓଦା ମାଟିରେ କେଉଁ ଗୋଟେ ଜନ୍ତୁର ପାଦ ଚିହ୍ନ ସବୁ ପଡ଼ିଛି। ଜଗୁବାବୁ ଅନ୍ୟ ଛୁଆମାନଙ୍କୁ କହିଲେ, ଏଇଟା କାହା ପାଦ ଚିହ୍ନ କିରେ? ସମସ୍ତେ ବୁଲିକି ଦେଖିଲେ ଓ ଦୌଡ଼ିବା ଆରମ୍ଭ କଲେ। ଜଗୁବାବୁ ବି ଡରିକି ଦୌଡ଼ିବା ଆରମ୍ଭ କଲେ। ଘରେ ପହଞ୍ଚିବା ପରେ ସମସ୍ତେ କଥା ହେଲେ, ସେଇଟା କୁକୁର ପାଦ ଚିହ୍ନ ଥିଲାଟି। ଜଗୁବାବୁ ପଚାରିଲେ, ତାହେଲେ ସମସ୍ତେ ଦୌଡ଼ିଲ କାହିଁକି ବା? ଗୋଟେ ପିଲା କହିଲା, ତୁ ଏମିତି କହିଲୁ ଯେ ଆମେ ଭୂତ ପାଦ ଭାବି ଦୌଡ଼ିଲୁ। ଜଗୁବାବୁ କହିଲେ, ଆଉ ତମକୁ ଦେଖିକି ମୁଁ ବି ଦୌଡ଼ିଲି। ଆଉ ଏତିକି ଭାବିକି ଜଗୁବାବୁ ଜୋରରେ ହସିଦେଲେ। ବର୍ତ୍ତମାନ ସେ କାରରେ ଯାଉଥିଲେ। କାର ଡ୍ରାଇଭର ପଚାରିଲେ, ଆଜ୍ଞା, କ'ଣ ହେଲା କି? ଜଗୁବାବୁ କହିଲେ, ପିଲାବେଳ କଥା ମନେ ପଡ଼ିଗଲା। କାର ଯାଇ ପହଞ୍ଚିଲା କର୍ପକ ପାହାଡ଼ ପାଖ ଗାଁରେ। ଜଗୁବାବୁ ସେ ଅଞ୍ଚଳର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦେଖାକଲେ ଓ ସେଠାକୁ ଆସିବାର କାରଣ କହିଲେ। ବ୍ଲକ ଉନ୍ନୟନ ଅଧିକାରୀ ଜଣେ ପୋଲିସ ବାବୁଙ୍କୁ ଧରି ଜଗୁବାବୁଙ୍କୁ ନେଇ କର୍ପକ ପାହାଡ଼ ପାଖ ଗାଁରେ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ପାହାଡ଼ ଉପରେ ଥିବା ପାଦ ଚିହ୍ନକୁ ନେଇ ଗଣ୍ଡଗୋଳ କରିଥିବା ଦୁଇ ଦଳଙ୍କୁ ଡକାହେଲା। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଜଗୁବାବୁ କହିଲେ, ମୋ କଥା ପ୍ରଥମେ ଶୁଣିସାର, ତାହାପରେ ଯାହା ଭାବିବ। ମୋ ବାପା ଜଣେ ପଥର ଶିଳ୍ପୀ ଥିଲେ। ପଥରରେ କାରୁକାର୍ଯ୍ୟ କରିବା ସହିତ ସେ ବହୁତ ସୁନ୍ଦର ମୂର୍ତ୍ତି ବି ଖୋଦେଇ କରୁଥିଲେ। ଥରେ ସେ ଭାବିଲେ ଯେ କିଛି ବଡ଼ ଧରଣର ଜିନିଷ କରିବେ, ଯାହାକୁ ଦେଖିବା ପାଇଁ ବହୁତ ଲୋକ ସେଠାକୁ ଆସିବେ। ଦିନେ ସକାଳୁ ସେ ହାତୁଡ଼ି ଓ ନିହାଣ ଧରି ଚାଲିଲେ କର୍ପକ ପାହାଡ଼। ସେଠି ପ୍ରଥମେ ଗୋଟେ ଖଡ଼ିରେ କିଛି ଆଙ୍କିଦେଲେ ଓ ତାପରେ ଖୋଦେଇ କାମ ଆରମ୍ଭ କଲେ। ସବୁଦିନ ସକାଳୁ ସେ ପାହାଡ଼ ଉପରେ 2 ଘଣ୍ଟା କାମ କରି ଘରକୁ ଆସି ମୂର୍ତ୍ତି ତିଆରି କରନ୍ତି। ଦିନେ ମୋତେ ସେ ସାଙ୍ଗରେ ନେଇକି ଗଲେ। ସେତେବେଳକୁ ପୁରା କାମ ସରିଯାଇଥିଲା। ମୋତେ କାନ୍ଧ ଉପରେ ବସାଇ ପଚାରିଲେ, ଏଇଟା କ'ଣ ଦେଖିଲୁ? ମୁଁ ଦେଖିଲା ବେଳକୁ ଗୋଟେ ବିରାଟ କାୟ ପାଦ ଚିହ୍ନ। କିନ୍ତୁ କିଛି ମାସ ପରେ ସରକାର ସେ ପାହାଡ଼କୁ ଜଣେ ଖଣି ବ୍ୟବସାୟୀଙ୍କୁ ଦେଇଦେଲେ ପଥର ବାହାର କରିବା ପାଇଁ। ବାପା କିଛି ଲୋକଙ୍କ ସହ ମିଶି ସରକାରଙ୍କୁ ଆବେଦନ କଲେ ଖଣି ନ ଖୋଳିବା ପାଇଁ, କିନ୍ତୁ କିଛି ଲାଭ ହେଲାନି। ଖଣି ଖୋଳା ହେବା ପରେ ସେ ପାହାଡ଼ ପାଖକୁ ଆଉ କାହାକୁ ଯିବାକୁ ଦିଆଗଲା ନାହିଁ। ବାପା ତିଆରି କରିଥିବା ପାଦ ଚିହ୍ନଟି କେମିତି ରହିଯାଇଥିଲା କେଜାଣି? ବୋଧେ ସେଇଟା ଗୋଟେ ଛୋଟ ପଥର ମୁଣ୍ଡିଆ ଉପରେ ଥିଲା ଓ ଖଣି ମାଲିକ ସେଇଟାକୁ ଛାଡ଼ି ଯାଇଥିଲେ। ତେଣୁ ଆପଣମାନେ ଗୋଟେ ଜିନିଷର ସତ୍ୟତା ନ ଜାଣି ନିଜ ଭିତରେ ଗଣ୍ଡଗୋଳ କରନ୍ତୁ ନାହିଁ। ନୂଆବର୍ଷରେ ସମସ୍ତେ ମିଳିମିଶି ବଞ୍ଚନ୍ତୁ। ଏକଥା ଶୁଣିବା ପରେ ଭଗବାନଙ୍କ ପାଦ ନା ଭୂତ ପାଦ କହି ଗଣ୍ଡଗୋଳ କରୁଥିବା ଦୁଇ ଦଳ ନିଜର ଭୁଲ ବୁଝିପାରିଲେ ଓ ସେମାନଙ୍କ ମଧ୍ୟରେ ବୁଝାମଣା ହୋଇଗଲା।
ମୋ କଥାଟି ସଇଲା। ହଉ ତାହେଲେ ରହିଲି, ନମସ୍କାର।